ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଆଜି ମଇତାପୁର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ନୂତନ ସେବା ସମବାୟ ସମିତି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘଦିନ ଧରି ମଇତାପୁର ଓ ବଙ୍ଗାଳପୁର ପଞ୍ଚାୟତର ଚାଷୀମାନେ ନିଜର ବଳକା ଧାନ ମାର୍କୋଣା ସେବା ସମବାୟ ସମିତି କାର୍ଯ୍ୟାଳୟରେ ବିକ୍ରୟ କରୁଥିଲେ, ଯାହାଫଳରେ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଆଜି ମଇତାପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଇତାପୁର ସେବା ସମବାୟ ସମିତି ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେବା ପରେ ଚାଷୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ନଡ଼ିଆ ପିଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଯୋଗଦେଇ ଫିତା କାଟି ନୂତନ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଏହାପରେ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ବିଜେଡି କର୍ମୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ସଭାପତି ଗଣେଶ ପ୍ରସାଦ ମହାପାତ୍ର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସିମୁଳିଆ ଶାଖାର ପରିଚାଳକ ଦେବାଶିଷ ଦେ, ସ୍ଥାନୀୟ ସରପଞ୍ଚ ମନୋରମା ବେହେରା, ବିଜୁ ଜନତା ଦଳର ଯୁବ ସଭାପତି ଗଦାଧର ଜେନା, ବିଧାୟକ ପ୍ରତିନିଧି ଜୟନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ସମିତିର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ମଇତାପୁର ଓ ବଙ୍ଗାଳପୁର ପଞ୍ଚାୟତର ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ।
ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏବେ ସେବା ସମବାୟ ସମିତି ଅଧିକରୁ ଅଧିକ କରାଯିବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ତେଣୁ ସିମୁଳିଆରେ ଛଅଟି ହେବାର ମଧ୍ୟ ଯୋଜନା ଅଛି। ଇଏ ଆଜି ମଇତାପୁରର ସେବା ସମବାୟ ସମିତି, ଯାହା ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତକୁ ନେଇକି କରାହେଇଛି ଏବଂ ମୁଁ ଆଶା କରୁଛି ଏହାଦ୍ୱାରା ଚାଷୀମାନେ, କୃଷକ ଭାଇମାନେ ଉପକୃତ ହେବେ ଏବଂ ନିଜର ସମିତି ଗଠନ କରି ଇଏ ଜିଲ୍ଲାରେ ଏକ ଅଗ୍ରଣୀ ସେବା ସମବାୟ ସମିତି ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ମୁଁ ଧନ୍ୟବାଦ ଦେଉଛି ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତିର ସଭାପତି ଶ୍ରୀ ଗଣେଶ ମହାପାତ୍ର, ଏଠିକାର ସରପଞ୍ଚ, ବଙ୍ଗାଳପୁରର ସରପଞ୍ଚ ଆସିପାରିନାହାନ୍ତି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।